ବାଲେଶ୍ୱର ସହରର ଭୋଇସାହିସ୍ଥିତ ଆ କା ମା ବୈ ଅନୁଷ୍ଠାନ ପକ୍ଷରୁ ତ୍ରୟୋଦଶ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଦୁଇଦିନିଆ ଉତ୍ସବର ପ୍ରଥମ ସନ୍ଧ୍ୟାରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ।
ଇତିହାସ ବିଷୟରେ ଜାଣିଲେଣି, ମୁଁ ଆଉ ଆପଣମାନଙ୍କର ସମୟ ନେବା ପାଇଁ ଚାହୁଁନି। ଯେଉଁ କଥା ବାବୁନି ତାର ବକ୍ତବ୍ୟ ମାଧ୍ୟମରେ କହିଲା, ସେ ବିଷୟରେ ପଦିଏ କଥା କହି ମୋର ବକ୍ତବ୍ୟ ସାରିବି। ନୌବାଣିଜ୍ୟ କରି ଆମମାନେ, ଆମର ପୂର୍ବପୁରୁଷମାନେ ଯେଉଁ ଇତିହାସ, ଯେଉଁ ଗର୍ବ ଏବଂ ଗୌରବ ଆଣିଥିଲେ ଆମ ମାଟି ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ତାର ଆଗାମୀ ଦିନରେ ପୁନରାବୃତ୍ତି ହେବା ପାଇଁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ବାଲେଶ୍ୱର ଜିଲ୍ଲାର ବାଲିଆପାଳଠାରେ ସୁବର୍ଣ୍ଣରେଖା ବନ୍ଦର ଆରମ୍ଭ ହେବା ପାଇଁ ଯାଉଛି। ଖାଲି କାଗଜ କଲମରେ ନୁହେଁ, ତା ପାଇଁ ଜମି ଅଧିଗ୍ରହଣ ସରିଲାଣି ଏବଂ କାମ ମଧ୍ୟ ଆରମ୍ଭ ହେଲାଣି। 15,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ ପ୍ରଥମ ପର୍ଯ୍ୟାୟରେ 10,000ରୁ ଅଧିକ ସ୍ଥାନୀୟ ଯୁବକ ଯୁବତୀମାନେ ସେଥିରେ ଏମ୍ପ୍ଲୟମେଣ୍ଟ ପାଇବେ। ଇଏ ନିଶ୍ଚିତ ଭାବରେ ଆମର ଐତିହ୍ୟ, ଆମର ପରମ୍ପରା, ଆମର ଇତିହାସ, ଆମର ନୌବାଣିଜ୍ୟକୁ ଫେରାଇ ଆଣିବ, ଏକଥାରେ କାହା ମନରେ ସନ୍ଦେହ ନାହିଁ। ତା ଛଡ଼ା ବାଲେଶ୍ୱର ଗୋଟେ ଉତ୍ତର ଓଡ଼ିଶାରେ ଏକ ମୁଖଶାଳା ହେଇ ଛିଡ଼ା ହେବ ଅର୍ଥନୈତିକ ବିକାଶ କ୍ଷେତ୍ରରେ। ଆସନ୍ତୁ ଆମେମାନେ ସମସ୍ତେ ଏହାର ଭାଗିଦାରୀ ହେବା। ଓଡ଼ିଆ ଜାତିର ଯେଉଁ ପରମ୍ପରାକୁ ଆମେ ପୁଣି ପୁନରୁଦ୍ଧାର କରି ଆଗକୁ ବଢ଼ିବା। ସମସ୍ତଙ୍କ ମନରେ ସୁଖ ଶାନ୍ତି ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶୀର୍ବାଦ କରିବା। ଏତିକି କହି ପୁଣି ଥରେ ସବୁ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଏଭଳି ଏକ ପ୍ରଚେଷ୍ଟା କରିଛନ୍ତି, ସ୍ଥାନୀୟ ଲୋକଙ୍କ ଭିତରେ ହସ ଫୁଟିବା ପାଇଁ ଏଭଳି ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ଆମମାନଙ୍କୁ ଡକେଇକି ଆପଣମାନଙ୍କ ସମ୍ମୁଖରେ ରହିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ।
ବାଲେଶ୍ୱର ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, କାଉନସିଲର ସଞ୍ଜୀବ ଦାସ, ଯୁବନେତା ମାନସ କୁମାର ଦତ୍ତ, ବିଜୟ କୁମାର ସେଠୀ, ମାଧବ ସେଠୀ, ଦୀପକ ମଲ୍ଲିକ, ବିଶିଷ୍ଟ ବ୍ୟବସାୟୀ ସଞ୍ଜୀବ ଦାସ, ଜ୍ୟୋତିର୍ବିଦ ମନ୍ମଥ ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳର ପୂର୍ବସୂରୀଙ୍କର ଦୁଃସାହସିକପୂର୍ଣ୍ଣ ଜଳଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିବା ସହିତ ପ୍ରାଚୀନ ଉତ୍କଳର ଗୌରବମୟ ଇତିହାସ ସ୍ମୃତି ରକ୍ଷା ପାଇଁ ଆ କା ମା ବୈ ବୋଇତ ବନ୍ଦାଣ ଉତ୍ସବ କମିଟିର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ଆମ ପରମ୍ପରା, ଐତିହ୍ୟ ପରମ୍ପରା, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ନୂଆ ପିଢ଼ିକୁ ଏ କାର୍ଯ୍ୟକ୍ରମ ବିଷୟରେ ଜଣାଇବା ପାଇଁ, ଯେହେତୁ ବହୁ ପୂର୍ବରୁ ସାଧବ ପୁଅମାନେ ବୋଇତ ନେଇ ବିଭିନ୍ନ ଜାଗାକୁ ଯାଇ ବିଦେଶରେ ବାଣିଜ୍ୟ କରୁଥିଲେ, ସେ ବିଷୟରେ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ କରାହେଉଛି।
ଆମର ଯେଉଁ ମଞ୍ଚାସୀନ ଆଗରେ ବସିଛନ୍ତି ଆମର ଭବିଷ୍ୟତ କୁନି କୁନି ପିଲା, ତାଙ୍କୁ ଆମର ଐତିହ୍ୟ ପରମ୍ପରା ପାଇଁ ଓଡ଼ିଶା ଯେଉଁ ରାଜ୍ୟ ଭାରତବର୍ଷର 70% ପାଖାପାଖି ଭାବୁଥିଲି ନୌବାଣିଜ୍ୟ ବୋଧେ ଆମର ଏଇ କଳିଙ୍ଗ ବା ଓଡ଼ିଶା ଆଜିର ରାଜ୍ୟରେ ଯେଉଁ ଆମେ ଗର୍ବ ଅନୁଭବ କରୁଛୁ, ତାହା ବାଲେଶ୍ୱର, ପାରାଦୀପ, ଏଇ ପୁରୀ, ଏଇ ସାଇଡ୍ ଦେଇକି ମଧ୍ୟ ନୌବାଣିଜ୍ୟ ହେଉଥିଲା ଶହ ଶହ ବର୍ଷ ଆଗରୁ। ତ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଆମେ ପଞ୍ଚୁକ ପାଳୁ, ସେଇ ସମୟରେ ଆମର ସାଧବ ପୁଅମାନେ ଯାଆନ୍ତି ବାଣିଜ୍ୟ ପାଇଁ ଏବଂ ଏହି ସମୟରେ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ବହେ, ସେ କହିଲେ ଯେଉଁ ସୁମିତ୍ରା, ଜାଭା, ଇଣ୍ଡୋନେସିଆ ଯେଉଁ ଦେଶ ଗୁଡ଼ିକୁ ଯାଉଥିଲେ, ସେମାନେ ପୁଣି ଫେରୁଥିଲେ ଏପ୍ରିଲ ମେ ପରେ, ମାନେ ବର୍ଷା ହେବା ଆଗରୁ। ଏହି ସମୟରେ ଆମର ଯେଉଁ କୌଶଳ କାରିଗର ଥିଲା ଓଡ଼ିଶାର, ଯେଉଁ ଆମର ଶାଢ଼ୀ କଥା କୁହନ୍ତୁ ବା ଚାଉଳ କୁହନ୍ତୁ, ସେ ସବୁ ବିଦେଶରେ ବିକ୍ରି କରିକି ଏବଂ ସେଠାରୁ ବହୁତ ମୂଲ୍ୟବାନ ପଦାର୍ଥ ଯାହା ହୀରା, ନୀଳା, ମାଣିକ ସବୁ ଆଣୁଥିଲେ ଏବଂ ରାଜ୍ୟରେ ବହୁତ ମାତ୍ରାରେ ଆମେ ଧନୀ ହିସାବରେ ରାଜ୍ୟରେ ଗଣିତ ହଉଥିଲୁ, ଯାହା ଆମେ ପୂର୍ବରୁ ଅନୁମାନ କରୁଛୁ ବା ଇତିହାସ କହୁଛୁ। ତ ଇତିହାସ ଯାହା ବି ହଉ ବନ୍ଦର ଭିତରେ ଯାଇଛି। ତେଣୁ ଆମର ରାଜ୍ୟର ବାଲେଶ୍ୱର ବିକାଶ ପାଇଁ ମୁଁ ଏତିକି ଅନୁରୋଧ କରିବି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟଙ୍କୁ, ଯେଉଁ ପୂର୍ବ ଇତିହାସ ବନ୍ଦର ଥିଲା, ଆଜିକାର ଯୁବକମାନେ ତ ଆଉ ନୌବାଣିଜ୍ୟ କରିବେ ନାହିଁ। ଏଇ ଯୁବପିଢ଼ି ପାଇଁ, ଆମ ରାଜ୍ୟ ଭାରତବର୍ଷ ପାଇଁ ଯେଉଁ ବନ୍ଦର ପାଇଁ, ଆମର ରେଖା ବନ୍ଦର ପାଇଁ ସେ ପ୍ରଚେଷ୍ଟା କରୁଛନ୍ତି ବିଗତ ଦିନରେ, ତାହା କେବେ ସ୍ୱପ୍ନ ଯଦି ପୁଣି ପୂରଣ ହେଇଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ଆମର ଭାରତ ସରକାର ଦ୍ୱାରା, ତାହେଲେ ବହୁ ଯୁବକ।
ବା ଆପଣମାନଙ୍କର ଯୋଉ ଭବିଷ୍ୟତ ଆମମାନଙ୍କର ଅଛି, ସେମାନେ ଆମ ଏଇ ବାଲେଶ୍ୱର ବିକାଶରେ ଜଡ଼ିତ ହେବେ।
କି ମଙ୍ଗଳା ମନ୍ଦିରର ସେ ବାଁ ପଟେ ସୋଲୋରେ ଲେଖା ହେଇଥିବ ଆ କା ମା ବୈଠୁ ଆରମ୍ଭ କରିକି ଆଜି ଏ ଯୋଉ ଡିଜିଟାଲ ବୋର୍ଡ ପର୍ଯ୍ୟନ୍ତ ଆ କା ମା ବୈ ପହଞ୍ଚିଛି। ମୁଁ ଅନୁରୋଧ କରୁଛି କି ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପାଇଁ ଯେତିକି ଏଠି ବସିଛନ୍ତି, ଗୋଟେ ଜୋରଦାର କରତାଳିଟେ ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପାଇଁ ଦିଅନ୍ତୁ କି ସେମାନେ ଗୋଟିଏ ମଞ୍ଜିରୁ ଆରମ୍ଭ କରିକି ଆଜି ଏତେ ବଡ଼ ବଟବୃକ୍ଷ ପର୍ଯ୍ୟନ୍ତ ଅନୁଷ୍ଠାନକୁ ପହଞ୍ଚେଇଛନ୍ତି। ମୁଁ ଅଧିକ କଥା କହିବି ନାହିଁ, କାହିଁକିନା ମୁଁ ତଳେ ବସୁଥିବା ଲୋକମାନଙ୍କର ସେଣ୍ଟିମେଣ୍ଟକୁ ବୁଝି ସାରିଲିଣି କି ଏଟା ଜଲ୍ଦି ସରିଲେ ଆମେ ନାଚ ଗୀତ ଦେଖିବା। ଆମେ ବି ତଳେ ବସୁଥିବା ଲୋକ, ତେଣୁ ମୁଁ ଅଧିକ କିଛି କହିବି ନାହିଁ। ମୁଁ ମୋର କୁନି କୁନି ପିଲାମାନଙ୍କର ସାଥୀମାନଙ୍କ ପାଇଁ, ଆଗାମୀ କାଲିର ଭବିଷ୍ୟତ ପିଲାମାନଙ୍କ ପାଇଁ କହୁଛି, ଇଏ ଆ କା ମା ବୈ ଆଜି ଆମେ ଏ ମଞ୍ଚରେ ବସିଛେ, କିଛି ଲୋକ କିଛି ପିଲାମାନେ ନାଚିକି ଗଲେ, ଏଠି ଏତେ ସୁନ୍ଦର ମନୋରମ ପରିବେଶ ହେଇଛି। ଇଏ ଆମର ସଂସ୍କୃତି, ଓଡ଼ିଆ ଜାତିର ଅସ୍ମିତାକୁ ମନେ ପକେଇବା ପାଇଁ ଇଏ ଉତ୍ସବ ହଉଛି କି କୋଉ ଭଳିଆ ଇଏ ପବିତ୍ର କାର୍ତ୍ତିକ ମାସରେ ଆମେ ଡଙ୍ଗା ଭସେଇଥାଉ। ଡଙ୍ଗା ଭସେଇଲା ବେଳେ ଗାଉ ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଇଏ ଧର୍ମ ମାସରେ ଆମେ ଯେତେବେଳେ ପୁରା ବିଶ୍ୱ ବ୍ୟବସାୟ କଣ ଜାଣିନଥିଲା, ଯେତେବେଳେ ଇଏ ସମାଜ ଇଏ ଅନେକ ଦେଶ ପ୍ରଜାତି ମାନେ ଯେତେବେଳେ ଜାଣିନଥିଲେ କି ବ୍ୟବସାୟ କାହାକୁ କୁହାଯାଏ, ଏଇଠି ସାଧବ ପୁଅମାନେ, ଓଡ଼ିଆ ପୁଅମାନେ ବ୍ୟବସାୟ କରିବାକୁ ବାହାରକୁ ଯାଉଥିଲେ। ମୋର କଥା ଶେଷ କରିବା ପୂର୍ବରୁ ମୋର କୁନି ପିଲାମାନଙ୍କୁ କେବଳ ଗୋଟିଏ କଥା, ଯାଇକି ଘରେ ଗୁଗୁଲ କରିବେ କି ଇଣ୍ଡୋନେସିଆର ବାଲି ଇଏ କୋଉ ଯାତ୍ରାରୁ ବାଲି ନାଁ ହେଇଛି। ଆଜି ଯାଇକି ଗୁଗୁଲ କରିବେ, ଏଇ ବାଲି ଯାତ୍ରାରୁ ଇଣ୍ଡୋନେସିଆର ବାଲି ନାଁ ମଧ୍ୟ ହେଇଛି। ଏଇ ଓଡ଼ିଆ ଜାତିର ଅସ୍ମିତାକୁ, ଓଡ଼ିଆ ଜାତିର ଐତିହ୍ୟକୁ, ଏ ପରମ୍ପରାକୁ ଆପଣମାନେ ବଞ୍ଚେଇ ରଖିଥିବାରୁ ମୁଁ ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଅନୁଷ୍ଠାନ ଏ ବର୍ଷ ନୁହେଁ, 5 ବର୍ଷ ନୁହେଁ, ଇଏ ବର୍ଷ ବର୍ଷ ଏଇଭଳିଆ ଅନୁଷ୍ଠାନ ଆଗକୁ ଚାଲୁ।
ଯେ ଆମେ ସ୍ୱତନ୍ତ୍ର ଭାବରେ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ଠାରୁ ସୁବର୍ଣ୍ଣରେଖା ମୁହାଣ ପର୍ଯ୍ୟନ୍ତ ସମସ୍ତେ ନୌବାଣିଜ୍ୟର ପରମ୍ପରାକୁ ମନେ ପକାଇବାକୁ ଯାଇ ବୋଇତ ବନ୍ଦାଣ ଉତ୍ସବମାନ ପାଳନ କରୁଛୁ। ଆସନ୍ତାକାଲି ଏବଂ ଆଜି ବିଗତ ଦିନମାନଙ୍କରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ବହୁ ଜାଗାରେ ଏ ପରମ୍ପରାକୁ ମନେ ରଖିବା ପାଇଁ ଅନୁଷ୍ଠାନ, ଏହି ପ୍ରକାର ଅନୁଷ୍ଠାନମାନ ଗଢ଼ି ଉଠିଛି। ମୋତେ କୁହନ୍ତୁ, ବିଗତ ଦିନମାନଙ୍କରେ ଆମର ଭାଇମାନଙ୍କର ଗର୍ବର ଗାଥା ଆମେ ମନେ ପକାଉଛୁ। ସୁଦୂର ମାଲେସିଆ, ଜାଭା, ସୁମାତ୍ରା ଆଦିକୁ ଯାଉଥିଲେ ଆମର କଳିଙ୍ଗର ବୀରମାନେ, ସ୍ୱାଭିମାନୀ ଥିଲେ, ଧନଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ ଓଡ଼ିଶାକୁ ଏବଂ ଆମେ ସେତେବେଳେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟକ ମଧ୍ୟ ହେଉଥିଲୁ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର କାଳ ବା ଦୁଃଖ ପାଲଟିଲା ତାର ପ୍ରାକୃତିକ ବିପତ୍ତି। ତାରି ଭିତରେ ଆପଣମାନେ ଶୁଣିଥିବେ 1864 ମସିହାରେ ଥିବା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର 2/3 ଲୋକ ସିନା ଚାଲିଗଲେ, କାହିଁକି ଏତେ ଲୋକ ମଲେ? ତାପରେ ଯେତେବେଳେ ଜଷ୍ଟିସ୍ କ୍ୟାମ୍ବେଲଙ୍କ କମିଶନ ବସିଲା, ତାର ଫାଇଣ୍ଡିଙ୍ଗସ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ଲୋକ ଏତେ ସଂଖ୍ୟାରେ ମରିନଥାନ୍ତେ ଯଦି ଓଡ଼ିଶାକୁ ଗମନାଗମନ ବ୍ୟବସ୍ଥା ଟିକେ ଥାନ୍ତା, ହୁଏତ ଭାରତବର୍ଷର କୋଉ କୋଣ ଅନୁକୋଣରୁ କିଛି ଖାଦ୍ୟ ସାମଗ୍ରୀ ପରିବହନ ହେଇପାରିଥାନ୍ତା। ସେଇ ଜଷ୍ଟିସଙ୍କର ମାନେ ଫାଇଣ୍ଡିଙ୍ଗସ୍ ରିପୋର୍ଟ ପରେ ଜନ୍ମ ନେଇଥିଲା South Eastern Railway, Odisha Trunk Road ଏବଂ ଓଡ଼ିଶା କୋଷ୍ଟ କେନାଲ। ଯେଉଁ ନୌବାଣିଜ୍ୟ କଥା ଆପଣ କହୁଛନ୍ତି, ମୋର ଜନ୍ମସ୍ଥାନ ମଧ୍ୟ ସେଇ ଓଡ଼ିଶା କୋଷ୍ଟ କେନାଲର କଡ଼େ କଡ଼େ। ମୁଁ ପିଲାଦିନେ ଦେଖିଛି ସେଇ ଓଡ଼ିଶା କୋଷ୍ଟ କେନାଲରେ ନୌବାଣିଜ୍ୟ ହେବାର ଏବଂ ତା ଉପରେ ମଧ୍ୟ ଗୋଟେ ଥେସିସ୍ ଲେଖିଥିଲି, ରିସର୍ଚ୍ଚ ପେପର। 1884 ମସିହାରେ ସେ ଖୋଳା ଆରମ୍ଭ ହୋଇ 1888 ମସିହାରେ ସେଟା ଜନସାଧାରଣଙ୍କୁ ସମର୍ପଣ କରାଯାଇଥିଲା। ସେ ମସିହାରେ ସେତେବେଳେ ଯେତେବେଳେ ମଜୁରୀ 2 ଟଙ୍କା ଥିଲା, 2 ଲକ୍ଷ ଟଙ୍କା ପ୍ରତିବର୍ଷ ବାଣିଜ୍ୟିକ କାରବାର ହେଉଥିଲା। ତାରି ଦେହରେ ଲୁଣ ଏବଂ ଆମ ଓଡ଼ିଶାର ଯେତେକ ପଣ୍ୟ ଦ୍ରବ୍ୟ ଯାତାୟାତ ହେଉଥିଲା ଗୋଏଙ୍ଖାଲ ପର୍ଯ୍ୟନ୍ତ ଏବଂ ଏଠି ଚାରବାଟିଆ ପର୍ଯ୍ୟନ୍ତ। କିନ୍ତୁ ଆଜି ଆପଣମାନଙ୍କ ପାଖରେ ଏହି ଆହ୍ୱାନ ଦେଉଛି ଏଇଥିପାଇଁ, ସିଭିଲ ସୋସାଇଟି ତରଫରୁ ବିଗତ ଦିନରେ ଆମେ ଅନେକ ଥର ଯାଇଛୁ ବିଭିନ୍ନ ସାଂସଦ ପାଖକୁ, ବିଧାୟକଙ୍କ ପାଖକୁ ଏବଂ ସରକାରୀ ଅଫିସରଙ୍କ ପାଖକୁ। ଓଡ଼ିଶା କୋଷ୍ଟ କେନାଲର ପୁନରୁଦ୍ଧାର କରିବା, ପୁନର୍ବାର ସେଇ ନୌବାଣିଜ୍ୟର ଇତିହାସକୁ ଫେରାଇ ଆଣିବା, ବାଲେଶ୍ୱର ଜିଲ୍ଲାକୁ ଏକ ନମ୍ବର କରିବା ଏବଂ ସ୍ୱାଭିମାନୀ ହେଇପାରିବା, ସେଇ ଉଦ୍ଦେଶ୍ୟରେ ବିଗତ ଦିନରେ ଯାଇଥିଲୁ ଏବଂ ରବୀନ୍ଦ୍ର ଜେନା ମହୋଦୟ ମଧ୍ୟ କିଛିଟା ପଦକ୍ଷେପ ନେଇଥିଲେ। ଏବର ସାଂସଦ ପାଖକୁ ଯାଇଥିଲୁ, ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଦେଖା କରିଛୁ।
ଏବେ ଆପଣମାନେ ଜାଣିଲେ ଖୁସି ହେବେ ଯେ ଜିଓ ଟେକ୍ନିକାଲ ସର୍ଭେ ପାଇଁ ଭାରତ ସରକାର ଅନୁମତି ଦେଇଛନ୍ତି। ଆଗାମୀ ଦିନରେ ତାର ସ୍ୱପ୍ନ ସମ୍ଭାବନା ଏବଂ ବାସ୍ତବତାରେ ପୂର୍ଣ୍ଣ ହେଇପାରେ, ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଆମେ କେବଳ ବିଗତ ଦିନକୁ ମନେ ପକେଇକି ଖୁସି ଆଉ ଗର୍ବ କରିବାନି, ଆଗାମୀ ଦିନ ପାଇଁ କେମିତି ଗର୍ବର କାରଣ ହେବ ଆମର ପରବର୍ତ୍ତୀ ପିଢ଼ି ପାଇଁ, ସେ ବାବଦରେ ମଧ୍ୟ ଚେଷ୍ଟିତ ହେବା ଉଚିତ।
ତ ଯେଉଁ ନାବିକ, ଯେଉଁ ଆମର ପୂର୍ବ ଯେଉଁ ନୌବାଣିଜ୍ୟ ଯେଉଁ ସ୍ୱର୍ଣ୍ଣିମ ଇତିହାସ ଥିଲା, ତାହାର ସ୍ମୃତିଟା ହେଉଛି ଆଜିର ଏଇ ଦିନ। ସେ ସ୍ମୃତି କ'ଣ ପାଇଁ ଆମେ ତାକୁ ମନେ ପକାଇବା, କ'ଣ ତାର ବିଶିଷ୍ଟ ରହିଛି, ପିଲାମାନେ ମଧ୍ୟ ଜାଣିବା ଉଚିତ। ଯେଉଁମାନେ ପଢ଼ୁଛନ୍ତି ଜାଣନ୍ତୁ, ସେମାନେ ମଧ୍ୟ ଆଗକୁ ଜାଣିବା ଉଚିତ। ବେଙ୍ଗଲର ଯେଉଁ ଖାଡ଼ି ଦେଶ ଗୁଡ଼ିକ ରହିଛି ଆମର, ବିଶେଷ କରିକି ମାଳଦ୍ୱୀପ, ଇଣ୍ଡୋନେସିଆ, ଜାଭା, ବାଲି, ଏଇସବୁ ଯେଉଁ ଦ୍ୱୀପ ଗୁଡ଼ିକ ବା ଦେଶ ଗୁଡ଼ିକ ଅଛି, ତା ସହିତ ଆମର ପୂର୍ବରୁ ଯେଉଁ ଯାଉଥିଲେ, ଯାହା ଧୀବରମାନେ ବା ଯାହାଙ୍କୁ କୁହାହେଉଥିଲା, ଯେଉଁ ଯାଉଥିଲେ ଆମର ନୌବାଣିଜ୍ୟ କରିବା ପାଇଁ ସାଧବମାନେ, ସେମାନେ ଅନୁକୂଳ ସମୟରେ ଏଇ କାମ ପାଇଁ ଏଇ ଯେ କାର୍ତ୍ତିକ ମାସକୁ ଆଜିର ଏଇ ଦିନରେ ସେମାନେ ଅନୁକୂଳ କରୁଥିଲେ। ସବୁଠାରୁ ଶୁଭ ଦିନ ଏଇଟା। ଏଇଟା ଆରମ୍ଭ କରୁଥିଲେ ସେତେବେଳେ ଉତ୍ତର ପଶ୍ଚିମ ମୌସୁମୀ ବାୟୁଟା ଅନୁକୂଳ ରହୁଥିଲା, ସେମାନେ ଆରାମସେ ଯାଇ ସେସବୁ ଦେଶ ଗୁଡ଼ିକରେ ପହଞ୍ଚି ଯାଉଥିଲେ। ଆମେ କ'ଣ ପାଇଁ ସେସବୁ ଜିନିଷ ମନେ ପକାଇବା? ସେମାନେ ତ ଯାହା କରୁଥିଲେ, ଯାଉଥିଲେ, ବିଜନେସ୍ କରୁଥିଲେ, ପୁଣି ଘରକୁ ପଳେଇ ଆସୁଥିଲେ।
ଅନୁଷ୍ଠାନର ସଭାପତି ଅଭିଜିତ ପଣ୍ଡା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଅଭିଭାଷଣ ଏବଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣ ସମ୍ପାଦକ ବିକାଶ କୁମାର ପାଢ଼ୀ ଏଥିରେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଶିକ୍ଷକ ମୁରଲୀଧର ନାୟକ ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉପସଭାପତି ଲକ୍ଷ୍ମୀଧର ସେଠୀ, କମଲଲୋଚନ ଆଚାର୍ଯ୍ୟ, ଜ୍ଞାନରଞ୍ଜନ ଦାସ, ପ୍ରବୀର କୁମାର ଦାସ, ସୁକାନ୍ତ ଦାସ, ଚିରଞ୍ଜୀବ ସେଠୀ, ଜଗଦୀଶ ଆଚାର୍ଯ୍ୟ, ନିକୁଞ୍ଜ ଆଚାର୍ଯ୍ୟ, ଅରୁଣ ମୁଖୀ, ବିଜୟ ନାରାୟଣ ସେଠୀ, ଗିରିଧାରୀ ବେହେରା, ପୂର୍ଣ୍ଣଚନ୍ଦ୍ର ଦାସ, ଅସିତ ଦାସ, ବୀରେନ୍ଦ୍ର ସେଠୀ, ଉମାଶଙ୍କର ଭୋଇ, ସୁମିତ କୁମାର ସେଠୀ, ମନୋଜ ଭୋଇ, ଦୀପକ ମହାନ୍ତି, ଅସିତ ସେଠୀ, ତନ୍ମୟ ଭୋଇ, କ୍ଷିତୀଶ ସେଠୀ, ବିଶ୍ୱଜିତ ଭୋଇ, ମନୋଜ ଚାନ୍ଦ ପ୍ରମୁଖ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଭୋଇସାହି ସମେତ ଆଖପାଖ ଅଞ୍ଚଳର ବହୁ ଦର୍ଶକଙ୍କର ଭିଡ଼ ଜମିଥିଲା।